ଗାବହିଁ କବି ଶ୍ରୁତି ସନ୍ଥ ପୁରାନା, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହା ହା, ପ୍ରଭୁ, ଆପଣଙ୍କୁ ତ ଆଜିର ଦିନରେ ଦେଖିବା ପାଇଁ ଅଗଣିତ ଭକ୍ତ ଆଜି ସିଂହଦ୍ୱାର ସମ୍ମୁଖରେ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ହୋଇ ଆପଣଙ୍କୁ ପ୍ରଣାମ ଜଣାଉଛନ୍ତି। ଆଜି ଆପଣମାନେ ଶ୍ରବଣ କରୁଥିଲେ ସନ୍ଧ୍ୟା ମଠ ସମ୍ପର୍କରେ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ବକ୍ତବ୍ୟ। ତ ଆଜି ମହାପ୍ରଭୁଙ୍କର କୌଣସି ପର୍ବ ନଥିଲେ ମଧ୍ୟ, ମହାପ୍ରଭୁଙ୍କର କୌଣସି ବିଶେଷ ନୀତି କାନ୍ତି ନଥିଲେ ମଧ୍ୟ ଆଜି କାହିଁକି ଭିଡ଼? ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରପଲ୍ଲୀ, ଇଏ ସମ୍ପୂର୍ଣ୍ଣ ପରମପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ଯେଉଁ ପୁରୀ ଆପଣ ଦେଖୁଛନ୍ତି ପତିତ ପାବନ। ଆହା ପ୍ରଭୁ, ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି। ହେ ପ୍ରଭୁ, ଆପଣଙ୍କର ଏଇ ଯେଉଁ ସୁନ୍ଦର ମୂରତି, ସୁନ୍ଦର ମୁଖ ଲାବଣ୍ୟକୁ ଦେଖିବା ପାଇଁ ଇଏ ଅନେକ ଭକ୍ତ, ଅଗଣିତ ଭକ୍ତମାନଙ୍କର ଆଜି ସୁଅ ଛୁଟିଛି। ଆପଣ ଦେଖିପାରୁଥିବେ ଇଏ ଜୟ ଜଗନ୍ନାଥ ଟିଭିର ପରଦାରେ ସୁନ୍ଦର ଭାବରେ ସିଂହଦ୍ୱାର ଗୁମୁଟରେ ଯେଉଁ ପତିତ ପାବନ ବିଗ୍ରହ ରହିଛନ୍ତି, ଇଏ ପତିତ ପାବନ ବିଗ୍ରହଙ୍କୁ ପ୍ରଥମେ ଭକ୍ତ ଏଇ ସିଂହଦ୍ୱାର ସମ୍ମୁଖରେ ପ୍ରବେଶ କଲାବେଳେ ଆଗ ପତିତ ପାବନଙ୍କ ଶ୍ରୀମୁଖ ଉପରେ ଦୃଷ୍ଟିଗୋଚର ହୋଇଥାଏ, ଦୃଷ୍ଟି ପଡ଼ିଥାଏ। ଏବଂ ତତ୍ପରେ ଯେତେବେଳେ ପତିତ ପାବନଙ୍କୁ ଭକ୍ତ ଦେଖିଦିଏ, ମନ ମଧ୍ୟରେ ପଳେଇ ଆସନ୍ତି ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ପଳେଇ ଆସନ୍ତି। ଏଇଠୁ ହିଁ ମନ ବ୍ୟାକୁଳ ହୁଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ତ ଧାଡ଼ିରେ ତ ଭକ୍ତ ଛିଡ଼ା ହୋଇଥାଏ, ପ୍ରତୀକ୍ଷା ତ କରିଥାଏ, କିନ୍ତୁ ଯେତେବେଳେ ଏଇ ପତିତ ପାବନଙ୍କ ସ୍ୱରୂପକୁ, ମହାପ୍ରଭୁଙ୍କର ଶ୍ରୀମୁଖକୁ ଦେଖିଦିଏ ନା, ରଙ୍ଗା ଅଧରରେ ଏଇ ଯେଉଁ ବିସ୍ଫାଟିତ ନେତ୍ର ମହାପ୍ରଭୁଙ୍କର ମୁଖାରବିନ୍ଦ ଦେଖନ୍ତୁ କି ସୁନ୍ଦର ମୁଖ ଲାବଣ୍ୟ ପତିତ ପାବନଙ୍କର। ଆହା ପ୍ରଭୁ, ଇଏ କମନୀୟ ଚକାଆଖିକୁ ଦେଖିଦେଇ ଭକ୍ତ ମନରେ ଏହି ସ୍ଥାନରେ ଏକ ବ୍ୟାକୁଳତା ପଳେଇ ଆସେ, ହୃଦୟରେ ଏକ ଆକୁଳିତ ହୋଇଯାଏ ସେ, ମୁଁ କେତେବେଳେ ପ୍ରଭୁଙ୍କୁ ଅବଲୋକନ କରିବି, ମୁଁ କେତେବେଳେ ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ତ ହେ ସଜ୍ଜନ, ଆଜି ହେଉଛି ସୋମବାର, ଆଜି ହେଉଛି ଚନ୍ଦ୍ରବାର, ଚନ୍ଦ୍ରବାସ। ତେଣୁ ଆଜିର ଦିନ, ଆଜିର ବାର, ଆଜିର ବାସଟି ଆମେ ଭଗବାନ ଶଙ୍କରଙ୍କୁ ଆରାଧନା କରିଥାଉ, ଭଗବାନ ଶିବଙ୍କୁ ଆରାଧନା କରିଥାଉ, ଉପାସନା କରିଥାଏ ଏ ଜୀବ। ଏବଂ ଯଦି ଶାସ୍ତ୍ରକୁ ଦେଖିବା, ତେବେ ଶାସ୍ତ୍ରରେ ମଧ୍ୟ ଆଜିର ଯେଉଁ ବାସଟି, ସୋମବାରଟି, ଏହା ସମ୍ପୂର୍ଣ୍ଣ ଭାବରେ ଭଗବାନ ରୁଦ୍ର, ଭଗବାନ ଶିବଙ୍କୁ ସମର୍ପିତ। ତ ଆଜିର ଯାହା ଆମର ପ୍ରସଙ୍ଗ ଅଛି ଯେ ଶ୍ରୀକ୍ଷେତ୍ରରେ ଶୈବ ଉପାସନା, ଇଏ ଭଗବାନ ବିଷ୍ଣୁଙ୍କର କ୍ଷେତ୍ର, ଇଏ ବୈଷ୍ଣବୀୟ କ୍ଷେତ୍ର, ଇଏ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଧାମ। ଏଠି ବିଷ୍ଣୁ ହେଉଛନ୍ତି ପ୍ରଧାନ ଦେବତା। କିନ୍ତୁ ଏଠି ଆଉ ଗୋଟିଏ କଥା ଆପଣ ଦେଖିବେ, ଆଉ ଗୋଟିଏ କଥା ଆପଣ ଲକ୍ଷ୍ୟ କରିବେ ଯେ ଏହି କ୍ଷେତ୍ରରେ ଭଗବାନ ବିଷ୍ଣୁଙ୍କୁ ଯେତିକି ପୂଜା କରାଯାଏ, ଆରାଧନା କରାଯାଏ, ଭଗବାନ ଶଙ୍କରଙ୍କୁ ମଧ୍ୟ ସେତିକି କରାଯାଏ। ଭଗବାନ ଏ କ୍ଷେତ୍ରରେ ବୈଷ୍ଣବ ଏବଂ ଶୈବଙ୍କର ଇଏ ସମନ୍ୱୟ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। କ'ଣ ନା ଯଦି ଆମେ ସ୍କନ୍ଦ ପୁରାଣ ଅଧ୍ୟୟନ କରିବା, ସ୍କନ୍ଦ ପୁରାଣ ଦେଖିବା, ସ୍କନ୍ଦ ପୁରାଣରେ ମଧ୍ୟ ସୁନ୍ଦର ଭାବରେ ପ୍ରମାଣ ମିଳେ, ଭଗବାନ ପିତଂ ରୁଦ୍ରଂ କ୍ଷେତ୍ରସ୍ୱାମିତୟା ବିଭୁ ସ୍ଥାପୟାମାସ ପରିତଃ ସ୍ୱୟଂ ମଧ୍ୟେ ବ୍ୟବସ୍ଥିତଃ। ଏଠି ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଏ କ୍ଷେତ୍ରରେ ବିରାଜମାନ କଲେ, ସେ ସମୟର କଥା, ଯୁଗ ଯୁଗ କାଳ କାଳର କଥା, ସେତେବେଳେ ଭଗବାନ ଜଗନ୍ନାଥ ଇଏ କ୍ଷେତ୍ରର ଚତୁଃପାର୍ଶ୍ୱରେ, ଏ କ୍ଷେତ୍ରର ଚାରିପଟେ ପ୍ରଥମେ ଭଗବାନ ଶିବଙ୍କୁ ସ୍ଥାପନା କଲେ। ଏବଂ ଯଦି କହିବା, ଭଗବାନ ଶଙ୍କର ନିଜକୁ ଏହି କ୍ଷେତ୍ରରେ ଅଷ୍ଟଧା ବିଭକ୍ତ କରି ବିରାଜମାନ କରିଛନ୍ତି। ଏବଂ ମହାପ୍ରଭୁ ଏ କ୍ଷେତ୍ରର ମଧ୍ୟଭାଗରେ ବିରାଜମାନ କରି ଚତୁଃପାର୍ଶ୍ୱରେ ଭଗବାନ ଶିବଙ୍କୁ ସ୍ଥାପନା କରିଛନ୍ତି। କେଉଁ କେଉଁ ଦେବତା ଅଛନ୍ତି ଏ କ୍ଷେତ୍ରରେ? କପାଳମୋଚନଂ କାମಂ କ୍ଷେତ୍ରପାଳଂ ଯମେଶ୍ୱରಂ ମାର୍କଣ୍ଡେୟಂ ତଥେଶାନಂ ବିଲ୍ୱେଶଂ ନୀଳକଣ୍ଠକଂ ବଟମୂଳେ ତୁ ବଟେଶଂ ଚ ଲିଙ୍ଗାନ୍ୟଷ୍ଟୌ ମହେଶିତୁଃ ତାନି ଦୃଷ୍ଟ୍ୱା ତଥା ସ୍ପୃଷ୍ଟ୍ୱା ପୂଜୟିତ୍ୱା ବିମୁଚ୍ୟତେ। ତେଣୁ ଭଗବାନ ରୁଦ୍ର ଏଇ କ୍ଷେତ୍ରରେ ଅଷ୍ଟଶମ୍ଭୁ ରୂପରେ ବିରାଜମାନ କରିଛନ୍ତି। ଆପଣ ଦେଖିଥିବେ ମହାପ୍ରଭୁଙ୍କର ଚାପରେ, ଯେତେବେଳେ ମହାପ୍ରଭୁ ଚାପକୁ ଯାଆନ୍ତି, ନନ୍ଦା ଭଦ୍ରା ଚାପରେ ନରେନ୍ଦ୍ର ସରୋବରରେ ସେ ଯେଉଁ ଅପୂର୍ବ ଦିବ୍ୟ ଚାପ ଖେଳିଥାନ୍ତି ମହାପ୍ରଭୁ, ସେ ଚାପ ଖେଳରେ ମହାପ୍ରଭୁଙ୍କ ସହିତ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଆଉ ଏକ ଅନ୍ୟ ଚାପରେ ରାମକୃଷ୍ଣଙ୍କ ସହିତ ପଞ୍ଚ ମହାଦେବ ମଧ୍ୟ ଚାପ ଖେଳିଥାନ୍ତି। ତେଣୁ ଏ କ୍ଷେତ୍ରରେ ଶୈବ ଉପାସନାର ପରମ୍ପରା ଏହା ବହୁ ପ୍ରାଚୀନ ବୋଲି ଜଣାଯାଏ। ଏବଂ ଇଏ ପଞ୍ଚ ମହାଦେବ ତ ରହିଛନ୍ତି, ଇଏ ପଞ୍ଚଦିଗରେ ସର୍ବତୋ ଭାବରେ ନୀଳମାଧବଙ୍କ ସମୟରୁ ଏ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। କିନ୍ତୁ ଏଠି ଅଷ୍ଟଶମ୍ଭୁଙ୍କ ବିଷୟରେ ବର୍ଣ୍ଣନା ମିଳୁଛି। ଇଏ ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ବୋଲି ମଧ୍ୟ ବିବେଚିତ କରାଯାଇଅଛନ୍ତି। ଏବଂ ଆପଣ ଦେଖିବେ ଏ ପଞ୍ଚ ମହାଦେବ କିଏ କିଏ? ଇଏ ହେଉଛନ୍ତି ପଞ୍ଚମହାଦେବ ଲୋକନାଥ ମହାଦେବ, ଯମେଶ୍ୱର ମହାଦେବ, କପାଳମୋଚନ ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ଇଏ ହେଉଛନ୍ତି ପଞ୍ଚ ମହାଦେବ। ଏବଂ ଅଷ୍ଟଶମ୍ଭୁ, ଇଏ ଅଷ୍ଟଶମ୍ଭୁଙ୍କ ମଧ୍ୟରେ ମଧ୍ୟ ପଞ୍ଚମହାଦେବ ଯାଉଛନ୍ତି। କିନ୍ତୁ ଆଉ ତିନି ଜଣ ଶମ୍ଭୁ କିଏ କିଏ? ଇଏ ହେଉଛନ୍ତି ଆମର ବଟେଶ୍ୱର। ଏପରି ଭାବରେ ପଞ୍ଚ ମହାଦେବଙ୍କ ସହିତ କପାଳମୋଚନ, ନୀଳମାଧବଙ୍କ ସମୟରୁ ଇଏ କପାଳମୋଚନ, ଲୋକନାଥ ମହାଦେବ, ଶ୍ରୀ ଯମେଶ୍ୱର ମହାଦେବ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ଏବଂ ଶ୍ରୀ ଈଶାନେଶ୍ୱର ମହାଦେବ ଏବଂ ଶ୍ରୀ ବଟେଶ୍ୱର ମହାଦେବ। ଇଏ ହେଉଛନ୍ତି ଅଷ୍ଟଶମ୍ଭୁ। ଆହା, ଆପଣ ଦେଖିପାରୁଛନ୍ତି ସିଂହଦ୍ୱାରର କି ସୁନ୍ଦର ନବକଳେବର ସିଂହଦ୍ୱାର ଅପୂର୍ବ ଭାବରେ ଏ ଯେଉଁ କାର୍ଯ୍ୟ ଚାଲିଥିଲା, ମରାମତି କାର୍ଯ୍ୟ ସୁନ୍ଦର ଭାବରେ ପ୍ରାୟଃ ସମ୍ପନ୍ନ ହୋଇଯାଇଅଛନ୍ତି ଏବଂ କି ସୁନ୍ଦର ଲାଗୁଛନ୍ତି ଆପଣ ଦେଖନ୍ତୁ। ଆଜି ଯେହେତୁ ଇଂରାଜୀ ନବବର୍ଷ, ଆଜି ମହାପ୍ରଭୁଙ୍କର କୌଣସି ବିଶେଷ ପର୍ବ ନାହିଁ, କିନ୍ତୁ ଯେହେତୁ ଇଂରାଜୀ ନବବର୍ଷ, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ମନରେ ଯେ ଥାଏ ମୁଁ ଆଜିର ଦିନରେ ମୁଁ ପ୍ରଭୁଙ୍କ ଦର୍ଶନରୁ ମୋ ଆଜିର ଦିନଟି ମୁଁ ଆରମ୍ଭ କରିବି। ଏହି ଭାବରେ ଆଜି ଅନେକ ଭକ୍ତ ଦୂରଦୂରାନ୍ତରୁ ପ୍ରଭୁଙ୍କ ଦର୍ଶନ ନିମିତ୍ତ ପ୍ରଭୁଙ୍କୁ ଅବଲୋକନ କରିବା ପାଇଁ ପଳେଇ ଆସିଛନ୍ତି କ୍ଷେତ୍ରକୁ ଏବଂ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। କେହି କେହି ପ୍ରସ୍ଥାନ ମଧ୍ୟ କରୁଛନ୍ତି। ପତିତ ପାବନଙ୍କର ସୁନ୍ଦର ରଙ୍ଗା ଅଧର କମନୀୟ ଚକାଆଖି, ସେ ଯେଉଁ ଅପୂର୍ବ ମହାପ୍ରଭୁଙ୍କର ଶ୍ରୀମୁଖ, ପ୍ରଭୁ କିସ ବାହୁନିବି ଚୂଳକୁ ଚୂଳ ସୁନ୍ଦର ଦିଶଇ ଦୂରକୁ। ପ୍ରଭୁ, ମୁଁ ଆପଣଙ୍କର କେଉଁଟାକୁ କାହା ସହିତ ତୁଳନା କରିବି, କାହାକୁ ବାହୁନିବି ପ୍ରଭୁ? ଆପଣ ଯେମିତି ରହିଲେ ସେମିତି ସୁନ୍ଦର, ନିତ୍ୟ ସୁନ୍ଦର ପ୍ରଭୁ ଆପଣ। ଆପଣ ହେଉଛନ୍ତି ନିତ୍ୟ ସୁନ୍ଦର, ସବୁବେଳେ ସୁନ୍ଦର ଆପଣ, ନିତ୍ୟ ମଙ୍ଗଳ। ଆଉ ଆପଣଙ୍କର ଇଏ ପ୍ରାସାଦରେ ନିତ୍ୟ ଉତ୍ସବ, ଏଠି ପ୍ରତ୍ୟେକ ଦିନ ଉତ୍ସବ ଚାଲିଥାଏ, ପ୍ରତ୍ୟେକ ଦିନ କିଛି ନା କିଛି ନୀତି ଆପଣଙ୍କର ଥାଏ। ତେଣୁ ଏହି କ୍ଷେତ୍ରରେ ଭଗବାନ ଶିବ ଦେବ ଦେବ ମହାଦେବ ଇଏ ବିଶେଷ ରୂପରେ ଆମର ଏ କ୍ଷେତ୍ରରେ ଶୈବ ଉପାସନା କରାଯାଏ। ଏବଂ ଏଇ ଯେଉଁ ଅଷ୍ଟଶମ୍ଭୁ ରହିଲେ, ପଞ୍ଚ ମହାଦେବଙ୍କ ବ୍ୟତୀତ ଆଉ ଯେଉଁ ତିନି ଜଣ ଶମ୍ଭୁ, ସେ ହେଉଛନ୍ତି ଈଶାନେଶ୍ୱର, ବଟେଶ୍ୱର ଏବଂ ଶ୍ରୀ ବିଲ୍ୱେଶ୍ୱର ମହାଦେବ। ଏବଂ ଏ ଅଷ୍ଟଶମ୍ଭୁଙ୍କ ଭିତରେ ଯଦି ଆପଣ ଦେଖିବେ, ମଧ୍ୟଭାଗରେ ଭଗବାନ ରୁଦ୍ର, ଭଗବାନ ଶିବ ଅବସ୍ଥାନ କରିଛନ୍ତି କ୍ଷେତ୍ରପାଳ ମହାଦେବଙ୍କ ରୂପରେ। ଏ କ୍ଷେତ୍ରପାଳ ମହାଦେବଙ୍କ ମନ୍ଦିର କେଉଁଠି ନା, ଆପଣ ଯେତେବେଳେ ମନ୍ଦିର ଯାଇଥିବେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ, ଦେଖିବେ ମୁକ୍ତିମଣ୍ଡପ ମନ୍ଦିର, ମୁକ୍ତିମଣ୍ଡପ ନୃସିଂହ ମନ୍ଦିର ମାର୍ଗ ଦେଇ ବାମ ପଟକୁ ଆସିଲା ବେଳକୁ ଦକ୍ଷିଣ ଦ୍ୱାରକୁ ଯେଉଁ ମାର୍ଗ ଯିବା ପାଇଁ, ସେହି ମାର୍ଗରେ ବା ଆପଣ ଯଦି ଦକ୍ଷିଣ ଦ୍ୱାର ପଟୁ ଆସୁଛନ୍ତି, ଦକ୍ଷିଣ ଦ୍ୱାର ପଟୁ ଆସି ଯେତେବେଳେ ବଟ ଗଣେଶ ଆପଣଙ୍କର ଦକ୍ଷିଣ ଭାଗରେ ଦୃଶ୍ୟମାନ ହେବେ, ବଟ ଗଣେଶଙ୍କ ମନ୍ଦିର, ଏବଂ ସେହି ସ୍ଥାନରୁ ବାମ ପଟକୁ ଆପଣ ଯଦି ଯିବେ, ସେଇଠି ଏକ ମନ୍ଦିର ରହିଛନ୍ତି, ସେ ହେଉଛନ୍ତି କ୍ଷେତ୍ରପାଳ ମହାଦେବଙ୍କ ମନ୍ଦିର। ଏବଂ ସେଠି ଯଦି ଆପଣ ଦେଖିବେ, ସେଠି ମଧ୍ୟ ଦ୍ୱାରପାଳ ରୂପରେ ଜୟ ଏବଂ ବିଜୟ ରହିଛନ୍ତି। କି ଆଶ୍ଚର୍ଯ୍ୟ କଥା! ତେଣୁ ଇଏ କ୍ଷେତ୍ରରେ ଶୈବ ଉପାସନା, ଏ କ୍ଷେତ୍ରରେ ଭଗବାନ ଶଙ୍କରଙ୍କର ଆରାଧନା ସର୍ବତନ୍ତ୍ର ସ୍ୱତନ୍ତ୍ର ହୋଇଥିବା ବେଳେ ଏ କ୍ଷେତ୍ରଟି ଶୈବ ଏବଂ ବୈଷ୍ଣବମାନଙ୍କର ସମନ୍ୱୟ ଭାବର କ୍ଷେତ୍ର ଜଗନ୍ନାଥ ଧାମ। ଆପଣ ଯଦି ଇତିହାସର ସେ ପୃଷ୍ଠାକୁ ଖୋଲିବେ, ତେବେ ଏମିତି ବି ଗୋଟିଏ ସମୟ ଆସିଛି ଆମ ଧର୍ମରେ, ଇଏ ଅନେକ ଯୁଗ କାଳର କଥା, ପ୍ରାୟ 1400 1500 ବର୍ଷ ତଳର କଥା, ଯେତେବେଳେ କୌଣସି ଧର୍ମ ଆସିନଥିଲା, ଏକମାତ୍ର ସନାତନ ସତ୍ୟ ସନାତନ ଧର୍ମ ଥିଲା, ଆଉ କୌଣସି ପନ୍ଥ ଆସିନଥିଲା। ସେ ସମୟରେ ମଧ୍ୟ ଦକ୍ଷିଣ ଭାରତରେ ଆମର ଦେଖିବେ ଯେ ଶୈବ ଏବଂ ବୈଷ୍ଣବଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା। ଶୈବ ରାଜା ବୈଷ୍ଣବ ରାଜାଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା ଏବଂ ଅନେକ ଶୈବ ରାଜା ବୈଷ୍ଣବ ମନ୍ଦିରମାନଙ୍କୁ ଖଣ୍ଡ ବିଖଣ୍ଡିତ କରି ଧ୍ୱଂସ କରି, ଅନେକ ବିଷ୍ଣୁ ମନ୍ଦିରମାନଙ୍କୁ ଖଣ୍ଡ ବିଖଣ୍ଡିତ କରି ନଷ୍ଟ କରି ତନ୍ମଧ୍ୟରେ ଭଗବାନ ଶିବଙ୍କ ପୂଜା ମଧ୍ୟ ପ୍ରଚଳିତ କରିଥିଲେ। ଏହା ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଇଏ କ୍ଷେତ୍ର ଏଭଳି ଏକ କ୍ଷେତ୍ର ଯେ ଇଏ କ୍ଷେତ୍ରରେ ଆମକୁ ଗୋଟିଏ କଥା ଦେଖିବାକୁ ମିଳିବ ଯେ ଏଠି ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କ ଭିତରେ କୌଣସି ଗୋଟେ ଭେଦ ଆପଣଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ତେଣୁ ଇଏ ସୁନ୍ଦର କଥା, ଇଏ କ୍ଷେତ୍ରରେ ମହାପ୍ରଭୁ ଅଷ୍ଟଶମ୍ଭୁ ରୂପରେ ଏଠି ବିରାଜମାନ କରିଛନ୍ତି। ଏବଂ ଏ ଯେଉଁ ଅଷ୍ଟଶମ୍ଭୁ, ଏଠି ଆମର ଆଉ ଗୋଟେ କଥା ସୁନ୍ଦର ଭାବରେ ଦେଖିବାକୁ, ବାମଦେବ ସଂହିତାରେ ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି, ହେ ଉମା, ଜଗନ୍ନାଥ ପୂଜନେଷୁ ତେନ ସ୍ୱରଧିକାରିଣଃ ୟତ୍ର ସ୍ଥଳେ ଆବୟୋଶ୍ଚାପ୍ୟଧିକାରସ୍ତୟୋସ୍ତଥା। ଏଠି କହୁଛନ୍ତି, ହେ ପାର୍ବତୀ, ମୁଁ ନିଜେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ଏବଂ ମୋର ବାହନ ବୃଷଭ ସ୍ୱୟଂ ବିଷ୍ଣୁ। ତେଣୁ ଆପଣଙ୍କୁ ଆଉ ଟିକିଏ ପୂର୍ବରୁ କହୁଥିଲି ଯେଉଁ କ୍ଷେତ୍ରପାଳ ମହାଦେବଙ୍କ ବିଷୟରେ, ସେ କ୍ଷେତ୍ରପାଳ ମହାଦେବ, ସେ କ୍ଷେତ୍ରପାଳ ମହାଦେବଙ୍କ ମନ୍ଦିରରେ ଦ୍ୱାରପାଳ ଭାବରେ ଭଗବାନ ବିଷ୍ଣୁଙ୍କର ଦୁଇ ଜଣ ବାହନ ଜୟ ଏବଂ ବିଜୟଙ୍କ ମୂର୍ତ୍ତି ବିଦ୍ୟମାନ ଅଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ଏଠି ଉଲ୍ଲେଖ ରହିଛି, କ୍ଷେତ୍ରପାଳ ମହାଦେବ ସ୍ୱୟଂ ନିତ୍ୟ ବୈକୁଣ୍ଠବାସୀ ସଦାଶିବ ଅଟନ୍ତି। ଏହା ବାମଦେବ ସଂହିତାରେ କହୁଛନ୍ତି ଭଗବାନ ଶଙ୍କର ପାର୍ବତୀଙ୍କି, ହେ ପାର୍ବତୀ, ଅହಂ ଚ ଖଗରୂପେଣ, ହେ ଭବାନୀ, ମୁଁ ନିଜେ ହିଁ ଭଗବାନ ବିଷ୍ଣୁଙ୍କର ବାହନ ରୂପରେ, ଗରୁଡ଼ ରୂପରେ ମୁଁ ତାଙ୍କ ମନ୍ଦିରରେ ଥିବାବେଳେ ସିଏ ବାସୁଆ ବଳଦ ନନ୍ଦୀ ହୋଇ ମୋର ମନ୍ଦିରରେ ସିଏ ରହିଛନ୍ତି, ବିରାଜମାନ କରିଛନ୍ତି। ତେଣୁ ଏଇଠୁ ଆପଣ ଦେଖନ୍ତୁ କେଡ଼େ ସୁନ୍ଦର କଥା ଆମକୁ ଦେଖିବାକୁ ମିଳେ। ଭଗବାନ କହୁଛନ୍ତି, ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ ସୋପି ବୃଷଭ ରୂପେଣ ମମୈବ ବାହକସ୍ତଥା। ଆହା, କି ସୁନ୍ଦର ନିର୍ମଳ ବଡ଼ଦାଣ୍ଡ, ସିଂହଦ୍ୱାର। ସିଂହଦ୍ୱାର ଏକ ଗୋଟିଏ କବାଟ ଯଦି ଆପଣ ଦେଖିବେ, ଗୋଟେ କବାଟଟି ପଡ଼ିଯାଇଛି, ରୌପ୍ୟ ନିର୍ମିତ କବାଟ। ଗୋଟିଏ ଫାଳେ କବାଟ କ'ଣ ହେଇଛି ନା ଆଉଜା ହେଇଯାଇଛି, ଦିଆଯାଇଛି। ଏହା ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ତ ବିଶେଷ ନୀତିକାନ୍ତି ପରେ ଏସବୁ କଥା ହୋଇଥାଏ। ତଥାପି ମହାପ୍ରଭୁଙ୍କର ବର୍ତ୍ତମାନ ଟେରା ପଡ଼ିଛି, ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ ହେଉଥିଲେ, ବର୍ତ୍ତମାନ ଟେରା ପଡ଼ିଲା, ଅନ୍ୟାନ୍ୟ ନୀତିକାନ୍ତି ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର। ଇଏ ତ ନୀତିକାନ୍ତିର ଠାକୁର। ଅନ୍ୟ ଦେବାଳୟମାନଙ୍କରେ ମହାପ୍ରଭୁ ପ୍ରାତଃକାଳରେ ସ୍ନାନ ଅବକାଶ ସରିଯିବା ପରେ ଭୋଗ ଟିକିଏ ହିଁ ମହାପ୍ରଭୁ ବସନ୍ତି। କିନ୍ତୁ ଏଠି ବିଚିତ୍ର କଥା, ଏଠି ସ୍ୱତନ୍ତ୍ର କଥା, ଏଠି ନୀତି ଚାଲିଥିବ, ଗୋଟିଏ ଭୋଗ ସରିବ, ମହାପ୍ରଭୁଙ୍କର ଆଉ ସେ ଲୁଗା ଆଉ ପିନ୍ଧିବେନି, ପରିଧାନ କରିପାରିବେ ନାହିଁ। ତାକୁ ମହାପ୍ରଭୁଙ୍କର ମଇଲମ କରାଯିବ, ସେ ପୁଷ୍ପମାଳ ମଧ୍ୟ ମଇଲମ କରାଯିବ। ତେଣୁ ମହାପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି। ମନୁଷ୍ୟ ମଣିଷ ଶ୍ରୀଶୋ ମାନୁଷ ଲୀଳୟା ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶୋ ମାନୁଷ ଲୀଳୟା। ତେଣୁ ଏ କ୍ଷେତ୍ରରେ ଭଗବାନ ଅଷ୍ଟଶମ୍ଭୁ ରୂପରେ ବିରାଜମାନ କରିଛନ୍ତି। ଏ କ୍ଷେତ୍ରରେ ଭଗବାନ ଅଷ୍ଟଶମ୍ଭୁ ରୂପରେ ବିରାଜମାନ କରି ସର୍ବତୋ ଭାବରେ ଏ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଏବଂ ଏଇ ଯେଉଁ ଅଷ୍ଟଶମ୍ଭୁ ରହିଲେ, ଇଏ ଅଷ୍ଟଶମ୍ଭୁଙ୍କ ମଧ୍ୟରେ ପଞ୍ଚ ମହାଦେବ ହେଉଛନ୍ତି ଅନ୍ୟତମ। କ'ଣ ପଞ୍ଚ ମହାଦେବ ଅନ୍ୟତମ ନା, ଇଏ ପଞ୍ଚ ମହାଦେବ ହେଉଛନ୍ତି, ଆପଣଙ୍କୁ କହୁଥିଲି, ଲୋକନାଥ, ଯମେଶ୍ୱର ମହାଦେବ, ମାର୍କଣ୍ଡେଶ୍ୱର, କପାଳମୋଚନ ଏବଂ ଶ୍ରୀ ନୀଳକଣ୍ଠ ମହାଦେବ। ଏ ଯେଉଁ ମହାଦେବ ବିରାଜମାନ କରିଛନ୍ତି, ୟାଙ୍କର ମଧ୍ୟ ପାଞ୍ଚଟି ସ୍ଥାନରେ ପାଞ୍ଚଟି ସ୍ୱତନ୍ତ୍ର ଭାବରେ ମନ୍ଦିର ମଧ୍ୟ ରହିଛନ୍ତି। ଏବଂ ଆପଣ ଯଦି ଏ କ୍ଷେତ୍ରର ପଶ୍ଚିମ ଦିଗକୁ ଆପଣ ଯିବେ, ଇଏ ପଶ୍ଚିମ ଦିଗରେ କିଏ ବିରାଜମାନ କରିଛନ୍ତି? ଏ ପଶ୍ଚିମ ଦିଗରେ ଭଗବାନ ଲୋକନାଥ ମହାଦେବ ବିରାଜମାନ କରିଛନ୍ତି। ଯେଉଁ ଲୋକନାଥଙ୍କର ନାମ ଶୁଣିବା ମାତ୍ରେ ଏ କ୍ଷେତ୍ରର, ଏ କ୍ଷେତ୍ରବାସୀମାନଙ୍କର ମନ ଭିତରେ ଏକ ଭୟର ଭୀତି ସଞ୍ଚାର ହୁଏ, ଭୟ ଜାଗ୍ରତ ହୋଇଯାଏ ଲୋକନାଥଙ୍କ ନାମ ଶୁଣିବା କ୍ଷଣି। ତେଣୁ ଇଏ ଲୋକନାଥ ମହାଦେବ ଇଏ କ୍ଷେତ୍ରର ପଶ୍ଚିମ ଦିଗରେ ବିରାଜମାନ କରି ରହିଛନ୍ତି। ଏବଂ ଇଏ ଆମର କୁହାଯାଏ ଯେ ଏଇ ଯେଉଁ ଲୋକନାଥ ମହାଦେବ, ଇଏ ଭଗବାନ ରାମଚନ୍ଦ୍ର ଦେବଙ୍କ ସମୟରୁ ମଧ୍ୟ ଇଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। କେହି କେହି କୁହନ୍ତି ମଧ୍ୟ ଭଗବାନ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ, କିନ୍ତୁ ଆଉ କେହି କେହି, ଆଉ କିଛି ଐତିହାସିକମାନଙ୍କ ମତରେ ଯେ ମହାପ୍ରଭୁ ଏଠି ପୂର୍ବରୁ ରହିଛନ୍ତି, ସମୁଦ୍ର ଗର୍ଭରେ ଲୀନ ହୋଇକରି ଥିଲେ। ଭଗବାନ ରାମଚନ୍ଦ୍ର ଏଠି ଆସି ତାଙ୍କୁ ଅର୍ଚ୍ଚନ କରିଥିଲେ, ଆରାଧନା କରିଥିଲେ। ଭଗବାନ ରଘୁନାଥ ତ ବନବାସ ସମୟରେ ଶିବାର୍ଚ୍ଚନ ନ କରିବା ପର୍ଯ୍ୟନ୍ତ ଜଳସ୍ପର୍ଶ କରନ୍ତି ନାହିଁ। ତେଣୁ ଏହିପରି ଭାବରେ ସେଠି ଭଗବାନ ରୁଦ୍ର ଶୈବଙ୍କୁ, ଶିବଙ୍କୁ ଉପାସନା କରିଥିଲେ ଏ କ୍ଷେତ୍ରରେ। ଏବଂ ଇଏ ଲୋକନାଥ ମହାଦେବଙ୍କ ମନ୍ଦିର ଏ କ୍ଷେତ୍ରର ପଶ୍ଚିମ ଦିଗରେ ଅବସ୍ଥିତ। ଏବଂ ଆଉ ଗୋଟେ କଥା ଦେଖିବେ, ଇଏ ଯେତେ ମହାଦେବଙ୍କ ମନ୍ଦିର ରହିଛି, ଇଏ ମହାଦେବଙ୍କର ଯେଉଁ ଲିଙ୍ଗ ତ ମନ୍ଦିର ଭିତରେ ପ୍ରତିଷ୍ଠିତ। ଆହା, ଦେଖନ୍ତୁ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ କି ସୁନ୍ଦର ଭାବରେ ଦେଖିବେ ଯଦି, ଅରୁଣ ସ୍ତମ୍ଭରେ ମୂଳ ଆଡ଼ୁ କେତେ ସୁନ୍ଦର ସବୁ ନାନାବିଧ ବର୍ଣ୍ଣ ରଙ୍ଗର ବସ୍ତ୍ରମାନ ସବୁ ଆଚ୍ଛାଦିତ କରାଯାଇଛି ତା ଅରୁଣ ସ୍ତମ୍ଭରେ। ଏବଂ ଇଏ ଅରୁଣ ସ୍ତମ୍ଭ ସେଇ ଯୁଗ ଯୁଗରୁ, କାଳ କାଳରୁ ଏଠି ଅବସ୍ଥାନ କରି ସାକ୍ଷୀ ସ୍ୱରୂପ ଏଠି ରହିଛନ୍ତି ଏବଂ ପ୍ରଭୁଙ୍କୁ ପ୍ରଣାମ ପ୍ରଣିପାତ ମୁଦ୍ରାରେ ଇଏ ମନ୍ଦିର ବାହାରେ ଥିବାବେଳେ ମନ୍ଦିର ଭିତରେ ଗରୁଡ଼ ବିରାଜମାନ କରିଛନ୍ତି ଆଉ ଏକ ସ୍ତମ୍ଭ ଉପରେ। ତେଣୁ ଇଏ କ୍ଷେତ୍ର ଯେତିକି ସ୍ୱତନ୍ତ୍ର, ଏ କ୍ଷେତ୍ରରେ ଥିବା ଦେବାଦେବୀମାନଙ୍କର ରହସ୍ୟ ମଧ୍ୟ ସେତିକି ସ୍ୱତନ୍ତ୍ର। ଆପଣ ଦେଖିବେ କି ସୁନ୍ଦର ଭାବରେ ଏକ ସ୍ତମ୍ଭ, ଅରୁଣ ସ୍ତମ୍ଭ, ତା ଉପରେ କିଭଳି ଭାବରେ କାରୁକାର୍ଯ୍ୟରେ ଦେଖନ୍ତୁ ଚିତ୍ରିତ ହୋଇଛି। ଆମର ଉତ୍କଳୀୟ କାରୁକାର୍ଯ୍ୟ ସେଠି ଚିତ୍ରିତ କରାଯାଇଛି ନିହଣ ଦ୍ୱାରା। ସେଇ କାରିଗରମାନେ, ବିଶ୍ୱକର୍ମାମାନେ ସେ ଯୁଗ ଯୁଗରୁ, କାଳ କାଳରୁ ତାଙ୍କ କୀର୍ତ୍ତି ଆଜି ଉଜ୍ଜୀବିତ ହୋଇକି ରହିଛି ସୁନ୍ଦର ଭାବରେ। ଏପଟେ ମହାପ୍ରଭୁଙ୍କର ଟିକିଏ ଟିକିଏ ସିଂହଦ୍ୱାର ଗୁମୁଟ ମଧ୍ୟ ଦୃଶ୍ୟମାନ ହେଲାଣି। ଭକ୍ତମାନେ ମଧ୍ୟ ଯାତାୟାତ କରୁଛନ୍ତି। କେହି କେହି ଦର୍ଶନକୁ ଯାଉଥିବା ବେଳେ ଆଉ କେହି କେହି ଦର୍ଶନ ସାରି ଫେରୁଛନ୍ତି, ପ୍ରସ୍ଥାନ କରୁଛନ୍ତି ମନ୍ଦିର ବାହାରକୁ। ଗୋଟିଏ ଆପଣ ଦେଖିବେ, ଗୋଟିଏ କବାଟଟିଏ ମଧ୍ୟ ସେଠି ପଡ଼ିଯାଇଛି ମହାପ୍ରଭୁଙ୍କର ସିଂହଦ୍ୱାରରେ, ରୌପ୍ୟ ନିର୍ମିତ କବାଟ। ଏପଟେ ଦେଖିବେ ଅରୁଣ ସ୍ତମ୍ଭ କଥା କହୁଥିଲି, ମୂଳରୁ ଦେଖିବେ ସୁନ୍ଦର ଭାବରେ ବସ୍ତ୍ର ଦେଖନ୍ତୁ ଅରୁଣ ସ୍ତମ୍ଭ। ଆହା, ଦେଖାଗଲେଣି ଗୁମୁଟ ମହାଲକ୍ଷ୍ମୀ। କମଳେ କମଳା ବିଜେ କରି ମଣ୍ଡୁଅଛୁ ମାଗୋ ନୀଳଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା। ତେଣୁ ସେଇ ମହାଲକ୍ଷ୍ମୀ, ଗୁମୁଟ ମହାଲକ୍ଷ୍ମୀ ଦେଖନ୍ତୁ କି ସୁନ୍ଦର ମା ଭଗବତୀ ଲକ୍ଷ୍ମୀଙ୍କର, ଗୁମୁଟ ଲକ୍ଷ୍ମୀଙ୍କର କି ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି କେବଳ ହିଁ କେବଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଇଏ ଆପଣଙ୍କୁ ଆଉ କେଉଁଠି ଦେଖିବା ପାଇଁ ମିଳିବ ନାହିଁ। ଇଏ କେବଳ ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର। ଇଏ ଆପଣ ଟିଭି ଖୋଲିଦେବା ମାତ୍ରେ ପ୍ରାତଃ କାଳରୁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର ଦ୍ୱାର ଫିଟା ଏବଂ ପତିତ ପାବନଙ୍କର ମଙ୍ଗଳ ଆରତୀ ଠାରୁ ଏ ରାତ୍ର ପହଡ଼ ପର୍ଯ୍ୟନ୍ତ ଅହର୍ନିଶି ମୁହୁର୍ମୁହୁ ଯେଉଁ ଚ୍ୟାନେଲରେ ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଇଏ ଦିବ୍ୟ ଦର୍ଶନ, ଦିବ୍ୟ ଲୀଳା, ସିଏ ହେଉଛନ୍ତି ଏକମାତ୍ର ଜୟ ଜଗନ୍ନାଥ ଟିଭି। ଆଉ ଗୋଟେ ଦେଖୁଛନ୍ତି କିଭଳି ଭାବରେ ପୁଷ୍ପରେ ଦେଖନ୍ତୁ ଦୁଇ ଗୋଟି ହସ୍ତି ଏବଂ ମଧ୍ୟଭାଗରେ ଏକ କୁମ୍ଭ ଚିତ୍ରିତ କରାଯାଇଛି, ସୁସଜ୍ଜିତ କରାଯାଇଛି, ଆଭୂଷିତ କରାଯାଇଛି ଇଏ ନାନାବିଧ ପୁଷ୍ପରେ। ଇଏ ଅନେକ ପ୍ରକାର ପୁଷ୍ପ ରହିଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ କୁମ୍ଭଟି ଆପଣମାନଙ୍କୁ ଦୃଶ୍ୟମାନ ହେବ। ସେ ଦୁଇ ଗୋଟି ହସ୍ତି ମଧ୍ୟରେ, ମଧ୍ୟ ଦେଶରେ କୁମ୍ଭଟିଏ ସତେ ଯେପରି ଗୋଟେ କଳସଟିଏ ଥୁଆ ହେଇଛି ଏବଂ ଦୁଇ ପଟେ ଦୁଇ ଗୋଟି ହସ୍ତି ଇଏ ଶୁଣ୍ଢକୁ ଉପର ଭାଗକୁ ଟେକିଛନ୍ତି। ଇଏ ଅପୂର୍ବ ସେ ଆଭା, ସେ ଉଭା ସୁନ୍ଦର ଭାବରେ ଜୟ ବିଜୟଙ୍କୁ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ତେଣୁ ଇଏ ଶ୍ରୀକ୍ଷେତ୍ରରେ ଶୈବ ଉପାସନା ଯେ ଶିବୋ ଭବାନୀ ମନସୀ ବିଚାର୍ଯ୍ୟ ଭଗବିଦ୍ଧୟା ଉପାସତେ ମହାବିଷ୍ଣୁ ଶିବୋପି ଚାଷ୍ଟଧା ଭବତ। ଏ କ୍ଷେତ୍ରରେ ଯେତେବେଳେ ପ୍ରଭୁ ବିରାଜମାନ କଲେ, ଭଗବାନ ଶଙ୍କର ନିଜକୁ ଅଷ୍ଟଧା ବିଭକ୍ତ କରି ଆଠ ଭାଗରେ ଭାଗ କରି ଏ କ୍ଷେତ୍ରର ଚାରିପଟେ ରହିଲେ ପ୍ରଭୁଙ୍କ ସେବା କରିବା ପାଇଁ। ଭଗବାନ ବୈଷ୍ଣବାନାମ ୟଥା ଶମ୍ଭୁ। ତେଣୁ ଭଗବାନ ଶିବଙ୍କ ଠାରୁ, ଭଗବାନ ଦେବଦେବ ମହାଦେବଙ୍କ ଠାରୁ ଆଉ କିଏ ପ୍ରଭୁଙ୍କ ଭକ୍ତ ଇଏ ଜଗତରେ ଆଉ କିଏ ଅଛନ୍ତି? ଦେବଦେବ ମହାଦେବଙ୍କ ଠାରୁ ଇଏ ଜଗତରେ ପ୍ରଭୁଙ୍କର ଭଜନ କଲାବାଲା, ପ୍ରଭୁଙ୍କୁ ଉପାସନା କଲାବାଲା, ରାମ ନାମକୁ ପ୍ରତିନିତ୍ୟ ମୁହୁର୍ମୁହୁ ଜପ କଲାବାଲା ଆଉ ଏ ଜଗତରେ କିଏ ଅଛନ୍ତି? ଯେତେବେଳେ ନାରଦ ପହଞ୍ଚିଗଲେ ପ୍ରଭୁଙ୍କ ପାଖକୁ, କୈଳାସ ପର୍ବତରେ ପ୍ରଭୁ ବସିଥାନ୍ତି। ନାରଦ ଦେଖିଦେଲେ ପ୍ରଭୁ ସମାଧିସ୍ଥ ହୋଇ ରାମ ରାମ ଜପ କରୁଛନ୍ତି। ନାରଦ କ'ଣ କହିଲେ? ତୁମ ପୁନି ରାମ ରାମ ଦିନ ରାତି, ସାଦର ଜପେଉ ଅନଙ୍ଗ ଆରାତି। ହେ ଭଗବାନ, ଆପଣ ହିଁ ସାଦରରେ ଭଗବାନ ରାମଙ୍କର ନାମକୁ ଜପ କରୁଥାନ୍ତି, ମୁହୁର୍ମୁହୁ ଜପ କରୁଥାନ୍ତି, ଅହର ନିଶି ଜପ କରୁଥାନ୍ତି। ତେଣୁ ଭଗବାନ ଏ କ୍ଷେତ୍ରରେ ପ୍ରଭୁଙ୍କ ସେବା କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଏ ନିଜକୁ ଅଷ୍ଟଧା ବିଭକ୍ତ କରି ଇଏ କ୍ଷେତ୍ରର ଚତୁଃପାର୍ଶ୍ୱରେ ରହିଲେ। ଏବଂ କେବଳ ଭଗବାନ ଶଙ୍କର ନୁହଁ, ଭଗବତୀ ଉମା ପାର୍ବତୀ ମଧ୍ୟ ନିଜକୁ ଆଠ ଭାଗରେ ବିଭକ୍ତ କରିଛନ୍ତି। ଏ କ୍ଷେତ୍ରରେ ଆପଣ ଦେଖିବେ ଅଷ୍ଟ ଶମ୍ଭୁ ଅଛନ୍ତି ଏବଂ ଅଷ୍ଟ ଚଣ୍ଡୀ ମଧ୍ୟ ଅଛନ୍ତି। ଭବାନୀ ଚାଷ୍ଟଧା ଶକ୍ତିଂ ବିଭାଜ୍ୟ କ୍ଷେତ୍ରକେ ସ୍ଥିତା, ତନ୍ନାମାନି ଶୃଣୁ ବ୍ରହ୍ମନ୍ ଈଶ୍ୱରସ୍ୟ ଚ ଧୀମତଃ। ବାମଦେବ ସଂହିତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 34 35ରେ ଆମକୁ ସୁନ୍ଦର ଭାବରେ ପ୍ରମାଣ ମିଳେ। ତେଣୁ ଏହିପରି ଭାବରେ ଭଗବାନ ଶଙ୍କର, ମା ପାର୍ବତୀ ନିଜକୁ ଅଷ୍ଟଧା ବିଭକ୍ତ ପୂର୍ବକ ଏ କ୍ଷେତ୍ରର ଚତୁଃପାର୍ଶ୍ୱରେ ନିଜକୁ ବିଭକ୍ତ କରି ରହିଛନ୍ତି। ନୀଳମାଧବଙ୍କ ସମୟରୁ ସର୍ବତୋ ଭାବରେ ସ୍ୱ ସ୍ୱ ଦିଗକୁ, ସ୍ୱ ସ୍ୱ କ୍ଷେତ୍ରକୁ, ସ୍ୱ ସ୍ୱ ସ୍ଥାନକୁ ରକ୍ଷା କରି ଆସୁଛନ୍ତି ମହାପ୍ରଭୁଙ୍କ ସେବା ପାଇଁ। ଦେଖୁଛନ୍ତି ଆପଣ ପତିତ ପାବନଙ୍କର ସୁନ୍ଦର ରୂପ। ସିଂହଦ୍ୱାର ଗୁମୁଟ ଭିତରେ ବସିଛନ୍ତି ଠାକୁରେ। ଗମ୍ଭୀରା ଭିତରେ ବସିଛ ଠାକୁରେ, ରତନ ବେଦୀରେ ନୀଳକନ୍ଦରରେ। ତେଣୁ ସେଇ ମହାପ୍ରଭୁଙ୍କୁ ଦର୍ଶନ ଅଭିଳାଷ ନେଇ ଏ ଭକ୍ତ ଆଜି କ୍ଷେତ୍ରକୁ ପଳେଇ ଆସିଛନ୍ତି। ତେଣୁ ଏ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଇଏ ଭଗବାନ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କଲେ ପ୍ରଭୁ ପ୍ରସନ୍ନ ହୋଇଥାନ୍ତି। ଆପଣ ଯଦି ଆଉ ଗୋଟିଏ କଥା ଦେଖିବେ, ଇଏ ସ୍କନ୍ଦପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟରେ ମଧ୍ୟ କୁହାଯାଇଛି, ଇଏ ସୀମା ପ୍ରତୀଚ କ୍ଷେତ୍ରସ୍ୟ ଶଙ୍ଖକାରସ୍ୟ ମୂର୍ଦ୍ଧନି ସର୍ବକାମ ପ୍ରଦୋ ଦେବ ସ ଆସ୍ତେ ବୃଷଭଧ୍ୱଜ। ଆପଣ ଯଦି ଦେଖିବେ ଆକାଶ ମାର୍ଗରୁ ଇଏ କ୍ଷେତ୍ରଟି ସମ୍ପୂର୍ଣ୍ଣ ଶଙ୍ଖକାର ଆପଣଙ୍କୁ ଦୃଶ୍ୟମାନ ହେବ, ଶଙ୍ଖାକାର ସଦୃଶ ଦର୍ଶନ ହେବ। ଏବଂ ପଶ୍ଚିମ ଦିଗରେ ଏଇ ଯେଉଁ ଦିବ୍ୟ ଶଙ୍ଖ କ୍ଷେତ୍ରର ମସ୍ତକ, ଏଇ ମସ୍ତକ ଠାରେ, ଏହି କ୍ଷେତ୍ର ଠାରେ ସତ୍ୟଯୁଗରୁ ଶ୍ରୀ ନୀଳମାଧବଙ୍କ ସମୟରୁ ସର୍ବକାମନା ପୂର୍ଣ୍ଣ କରୁଥିବା ବୃଷଭଧ୍ୱଜ ଭଗବାନ ଶ୍ରୀ ଲୋକନାଥ ମହାଦେବ ଏଠି ବିଦ୍ୟମାନ ହେଇକରି ଅଛନ୍ତି। ଆପଣ ଦେଖିବେ ଇଏ ସ୍କନ୍ଦପୁରାଣରେ ପ୍ରମାଣ ମିଳେ। ଆମେ ଲୋକନାଥ ମହାଦେବଙ୍କ କଥା କହୁଥିଲେ, ତ ଏଇ ଲୋକନାଥ ମହାଦେବ ସତ୍ୟଯୁଗରୁ ବିରାଜମାନ କରିଛନ୍ତି ଏଇ କ୍ଷେତ୍ରରେ। ତେଣୁ ଶଙ୍ଖ କ୍ଷେତ୍ରର ମସ୍ତକରେ ବିରାଜମାନ କରିଛନ୍ତି।
ଇଏ ସର୍ବକାମନା ପୂର୍ଣ୍ଣ କରୁଥିବା ବୃଷଭଧ୍ୱଜ ଭଗବାନ ଲୋକନାଥ ଇଏ କ୍ଷେତ୍ରର ପଶ୍ଚିମ ଦିଗକୁ ସର୍ବତ ଭାବରେ ରକ୍ଷା କରୁଛନ୍ତି। ଲୋକନାଥଙ୍କର କାମ ହେଉଛି ପଶ୍ଚିମ ଦିଗକୁ ରକ୍ଷା କରିବା ନିମିତ୍ତ ସେଠି ଦେବଦେବ ମହାଦେବ ଲୋକନାଥ ବିରାଜମାନ କରିଛନ୍ତି। ଆପଣ ଯଦି କ୍ଷେତ୍ରକୁ ଆସିବେ, ନିଶ୍ଚିତ ଭାବରେ ଲୋକନାଥ ମହାଦେବଙ୍କ ମନ୍ଦିରକୁ ତ ଯାଇଥିବେ ଆପଣମାନେ। ତ ଲୋକନାଥଙ୍କୁ ତ ଦର୍ଶନ କରିହୁଏନି, ବର୍ଷକୁ ପଙ୍କ ଉଦ୍ଧାର ଏକାଦଶୀ ଦିନ ମହାପ୍ରଭୁ ଦର୍ଶନ ଦିଅନ୍ତି, ନହେଲେ ତ ପ୍ରଭୁ ସେ ପଙ୍କ ଭିତରେ ବୁଡ଼ିକିରି ଥାଆନ୍ତି। ବେଲପତ୍ର ଜଳ ସିଏ ଲାଗି ତାର ମଧ୍ୟରେ ବହୁଳ ମାତ୍ରାରେ ବିଲ୍ୱପତ୍ରରେ ମହାପ୍ରଭୁ ପୋତି ହେଇକିରି ରହିଯାଆନ୍ତି, ଆଉ ଦର୍ଶନ ଦିଅନ୍ତିନି। କାହିଁକି ନା ମହାପ୍ରଭୁ ଲୋକନାଥଙ୍କର ମସ୍ତକରୁ ଗଙ୍ଗା ପ୍ରବାହିତ ହେଉଛନ୍ତି, ଏକ ଜଳଧାର ପ୍ରବାହିତ ହେଉଛନ୍ତି। ଏବଂ ଆଉ କେହି କେହି ମଧ୍ୟ କୁହନ୍ତି, ଗବେଷକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ, ସେବକମାନେ, ଯେଉଁମାନେ ଲୋକନାଥ ମହାପ୍ରଭୁଙ୍କର ଲିଙ୍ଗକୁ, ଦିବ୍ୟ ଲିଙ୍ଗକୁ ଅର୍ଚ୍ଚନ କରିଛନ୍ତି, ସ୍ପର୍ଶ କରିଛନ୍ତି, ସେମାନେ କୁହନ୍ତି ସତେ ଯେପରି ମନୁଷ୍ୟର ଅଙ୍ଗରେ ହାତ ମାରିଲେ ବୋଧ ହୁଏ, ସେହିପରି ଠିକ୍ ଲୋକନାଥ ମହାଦେବଙ୍କର ଲିଙ୍ଗ। ତେଣୁ ଏଠି ବିବିଧ କଥା, ବିଚିତ୍ର କଥା, ଅନେକ ରହସ୍ୟମୟ କଥା ଏ କ୍ଷେତ୍ରରେ ରହିଛନ୍ତି। ଆପଣ ଦେଖୁଛନ୍ତି ସିଂହଦ୍ୱାରରୁ ଜୟଙ୍କର ରୂପ, ଦ୍ୱାରପାଳ ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ। ବୈକୁଣ୍ଠରେ ଯଦି ଆମର ଯାହା ଶାସ୍ତ୍ର କହୁଛନ୍ତି, ବୈକୁଣ୍ଠରେ ଆପଣ ଯାହାକୁ ଦେଖିବେ ସମସ୍ତେ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ଧାରଣ କରିଛନ୍ତି। ତ ଏହି ଯେଉଁ ଦିବ୍ୟ ରୂପ, ଇଏ ମଧ୍ୟ ପ୍ରଭୁଙ୍କର ରୂପ, ତାଙ୍କର ପ୍ରଭୁ ପାର୍ଷଦମାନଙ୍କୁ ପ୍ରଦାନ କରିଥାନ୍ତି। ଜୟଙ୍କର ସୁନ୍ଦର ରୂପ, ଏପଟେ ଦୃଶ୍ୟମାନ ହେଲେଣି ବିଜୟ। ଇଏ ଦୁହେଁ ହେଉଛନ୍ତି ପ୍ରଭୁଙ୍କର ଦ୍ୱାରପାଳ। ଦେଖୁଛନ୍ତି ଦୁଇ ଗୋଟି ଗଦା ଧରିଛନ୍ତି ଏବଂ ଦକ୍ଷିଣ ନିମ୍ନ ହସ୍ତରେ କ'ଣ ଧରିଛନ୍ତି ନା ମାଳା ଧରିଛନ୍ତି, ଏବଂ ଉର୍ଦ୍ଧ୍ୱ ହସ୍ତରେ ଶଙ୍ଖଚକ୍ର ସୁଶୋଭିତ, ଶଙ୍ଖଚକ୍ର ଆପଣଙ୍କୁ ଦୃଶ୍ୟମାନ ହେବ ବିଜୟ। ଏପଟେ ବାମ ନିମ୍ନ ହସ୍ତରେ ଗଦା ଧାରଣ କରିଛନ୍ତି କିଏ? ଇଏ ହେଉଛନ୍ତି ବିଜୟ। ୟାଙ୍କ ନାମ, ଜଣଙ୍କ ନାମ ଜୟ, ଆଉ ଜଣଙ୍କର ନାମ ହେଉଛି ବିଜୟ। ଇଏ ନିମ୍ନ ହସ୍ତରେ ଗଦା ଧାରଣ କରିଥିବା ବେଳେ ଦକ୍ଷିଣ ନିମ୍ନ ହସ୍ତରେ ଧାରଣ କରିଛନ୍ତି ମାଳା, ତୁଳସୀ ମାଳା। ଭଗବାନଙ୍କର ନାମକୁ ଜପମୁଦ୍ରାରେ ଅଛନ୍ତି ଇଏ ଦୁହେଁ ଦ୍ୱାରପାଳ। ଏବଂ ଉର୍ଦ୍ଧ୍ୱ ବାମ ହସ୍ତରେ ଶଙ୍ଖ ସୁଶୋଭିତ ଥିବାବେଳେ ଆପଣ ଯଦି ଦକ୍ଷିଣ ହସ୍ତକୁ ଦେଖିବେ, ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତ, ଉପର ଦକ୍ଷିଣ ହସ୍ତ ଦୁଇ ଗୋଟି ସମନ୍ୱୟ ଭାବରେ ପଶ୍ଚାତ ଭାଗରେ ସୁଶୋଭିତ ହେଉଛନ୍ତି, କିରୀଟକୁ ଟିକିଏ ଲାଗିକିରି ଏପଟେ ଚକ୍ର ଧାରଣ କରିଛନ୍ତି। ତେଣୁ ଇଏ ହେଲା ପ୍ରଭୁଙ୍କର ସ୍ୱରୂପ। ତେଣୁ ଆପଣ ବୈକୁଣ୍ଠରେ ଯଦି ଆମର ଶାସ୍ତ୍ର ଯାହା କହୁଛନ୍ତି, ବୈକୁଣ୍ଠରେ ପ୍ରଭୁ ସମସ୍ତଙ୍କୁ ନିଜ ସ୍ୱରୂପ ପ୍ରଦାନ କରିଛନ୍ତି। ସମସ୍ତେ ସେଠି ଚତୁର୍ଭୁଜ ନାରାୟଣ ରୂପରେ ଆପଣଙ୍କୁ ଦୃଶ୍ୟମାନ ହେବେ, ଯାହାକୁ ଦେଖିବେ। ତ ଜଣେ ଭକ୍ତ ପଚାରିଲେ, ଯଦି ବୈକୁଣ୍ଠରେ ସମସ୍ତେ ଚତୁର୍ଭୁଜ ନାରାୟଣ ରୂପରେ ବିରାଜମାନ କରିଛନ୍ତି, ତ ପ୍ରଭୁଙ୍କୁ ଆମେ କେମିତି ଜାଣିବା? ଆମେ ପ୍ରକୃତ ନାରାୟଣଙ୍କୁ କେମିତି ଜାଣିବା? ପ୍ରକୃତ ବିଷ୍ଣୁଙ୍କୁ କେମିତି ଚିହ୍ନିବା? ତ ତାହା ମଧ୍ୟ ଆମର ଶାସ୍ତ୍ର କହୁଛନ୍ତି, ସମସ୍ତେ ଯଦ୍ୟପି ନାରାୟଣଙ୍କର ରୂପ ପ୍ରାପ୍ତ ହୋଇଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମାଦି ଧାରଣ କରିଛନ୍ତି, କିନ୍ତୁ ଏକମାତ୍ର କୌସ୍ତୁଭମଣି ଏବଂ ଲକ୍ଷ୍ମୀ ଭଗବାନଙ୍କ ପାଖରେ ହିଁ ଥାନ୍ତି, ଆଉ କାହା ପାଖରେ ନଥାନ୍ତି। ତେଣୁ ଇଏ ହେଉଛି ପ୍ରଭୁଙ୍କର ବିଚିତ୍ର କଥା, ପ୍ରଭୁଙ୍କର ଦିବ୍ୟ କଥା। ଆହା, ପତିତ ପାବନ ଦୃଶ୍ୟମାନ ହେଲେଣି। ଯେଉଁମାନେ, ମୁଁ ନିବେଦନ କରିବି, ଯେଉଁମାନେ ଟିଭି ପରଦାରେ ବସି ଇଏ ଜୟ ଜଗନ୍ନାଥ ଟିଭିରେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସିଂହଦ୍ୱାର ସମ୍ମୁଖରୁ ଆଜି ଇଂରାଜୀ ନବବର୍ଷରେ ପତିତ ପାବନଙ୍କର ଦିବ୍ୟ ମୁଖଲାବଣ୍ୟକୁ ଅବଲୋକନ କରୁଛନ୍ତି, ଚର୍ମ ଚକ୍ଷୁରେ କୃତକୃତ୍ୟ ହେଉଛନ୍ତି, କୃତାର୍ଥ ହେଉଛନ୍ତି, ଧନ୍ୟ ହେଉଛନ୍ତି, କେବଳ ଘରେ ବସିକିରି ଟିଭି ପରଦାରେ, ଇଏ ଅଧମ, ଇଏ ଦାସ ନିବେଦନ କରିବ, ସେଇଠି ଟିକିଏ ହାତକୁ ଯୋଡ଼ିକିରି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ହେ ପ୍ରଭୁ, ହେ ଚକାନୟନ, ହେ ମଧୁସୂଦନ, ଆପଣ କେବଳ ଆପଣଙ୍କୁ ହିଁ ମୁଁ ମନେ ରଖେ, ମୁଁ ଆପଣଙ୍କୁ ନ ଭୁଲେ ପ୍ରଭୁ, ମୁଁ ଆପଣଙ୍କୁ ସର୍ବଦା ମନେ ରଖିଥାଏ। ଏ ସଂସାର ତ ସରି ସରି ଯିବ, ଏଠି କିଛି ଶାଶ୍ୱତ ନୁହଁ, ଏଠି ସବୁ ସରି ସରି ଯିବ। ଯାହା ଦେଖୁଛେ ଇଏ ଆଉ 5 ବର୍ଷକୁ 10 ବର୍ଷକୁ ଇଏ କାଳର କରାଳ ଚକ୍ରରେ ଇଏ ରହିବ ନାହିଁ, ଇଏ ତ ନଷ୍ଟ ହେବ, ଏଠି ତ ସବୁ ସରିବ। ଇଏ ସଂସାରରେ ଯାହା କିଛି ଆପଣ ଦେଖୁଛନ୍ତି ଇଏ ଦିନେ ନା ଦିନେ ସରିବ। ସଂସରତୀତି ସଂସାର, ତେଣୁ ଶ୍ରୀନତୀତି ଶରୀର, ଯାହା ନଷ୍ଟ ହୋଇ ହେଇଯାଉଛି ଶରୀର, ଯାହା ସରି ସରି ଯାଉଛି ତାହା ସଂସାର। କିନ୍ତୁ ପ୍ରଭୁ, ଯଦି ଆପଣଙ୍କୁ ମୁଁ ମନେ ରଖିଥିବି, ତେବେ ମୋର ଅନ୍ତକାଳରେ ମୋର ଗଲାବେଳକୁ, ଇହଲୋକ ପରିତ୍ୟାଗ କଲାବେଳକୁ ପ୍ରଭୁ ସେତେବେଳେ ଆପଣ ହିଁ ମୋତେ ସହାୟ ହେବେ, ଆଉ କେହି ସହାୟ ହେବେ ନାହିଁ। ସବୁକିଛି ଏଇଠି ହିଁ ମୋର ରହିଯିବ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ ବନ୍ଧୁ ଶ୍ମଶାନେ। ତେଣୁ ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷି ଗୋ ଧନ। ସବୁକିଛି ଏଇଠି ରହିଯିବ ପ୍ରଭୁ। ଗଲାବେଳକୁ ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। ତେଣୁ ସେଇ ପରମାତ୍ମାଙ୍କୁ ଚିନ୍ତନ କରି ପ୍ରଣାମ କରିଦିଅନ୍ତୁ। ଆଜି ସୁନ୍ଦର ଭାବରେ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେମାନେ ଅଗଣିତ ଓଡ଼ିଆ, ଅଗଣିତ ଭକ୍ତ ସମାଜ ଆଜି ପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି। ଏହା ନିଶ୍ଚିତ ପକ୍ଷରେ ଆମମାନଙ୍କୁ ଏକ ବରଦାନ, ଯାହାକି ଆମେ ଘରେ ବସିକରି ଟିଭି ଖୋଲିବା ମାତ୍ରେ ଆମେ ପ୍ରଭୁଙ୍କୁ ଦେଖିପାରୁଛେ। ତ ଏ କ୍ଷେତ୍ରରେ ଭଗବାନ ରୁଦ୍ର ପଶ୍ଚିମ ଦିଗରେ ଲୋକନାଥଙ୍କ ରୂପରେ ବିରାଜମାନ କରିଛନ୍ତି। ତେଣୁ ଇଏ ସର୍ବତୋ ଭାବରେ ଇଏ ପଶ୍ଚିମ ଦିଗକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ଆପଣ ଯଦି ଦେଖିବେ, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗରେ ଦେବର୍ଷି ନାରଦ ଲୋକ ପିତାମହ ବ୍ରହ୍ମାଙ୍କ ନିର୍ଦ୍ଦେଶ କ୍ରମେ ରାଜର୍ଷି ଇନ୍ଦ୍ରଦ୍ୟୁମ୍ନଙ୍କୁ ମାର୍ଗଦର୍ଶନ କରାଇ ଯେତେବେଳେ କ୍ଷେତ୍ରକୁ ଆଣିଥିଲେ, ଏ ଶ୍ରୀକ୍ଷେତ୍ର ପୁରୀକୁ ଆଣିଥିଲେ ଏବଂ ନୀଳମାଧବଙ୍କ ସମୟରେ ଶ୍ରୀକ୍ଷେତ୍ରରେ ଅଷ୍ଟଦିଗରେ ବିରାଜିତ ଅଷ୍ଟଶମ୍ଭୁ, ଅଷ୍ଟଶକ୍ତି, ଏ ଚାରି ଆଶ୍ରମ, କଳ୍ପବଟ ଆଦି ତୀର୍ଥଙ୍କ ଦର୍ଶନ କରାଇଥିଲେ। ଏବଂ ଏ ଯେଉଁ ଲୋକନାଥ ମହାଦେବଙ୍କ କଥା ଆମେ ଶ୍ରବଣ କରୁଛେ, ଏ ଲୋକନାଥ ମହାଦେବ ଆମର ସୁନ୍ଦର ଭାବରେ ଏକ କଥା ମିଳେ। ବନବାସ ସମୟରେ ଭଗବାନ ରାମଚନ୍ଦ୍ର ଯେତେବେଳେ କ୍ଷେତ୍ରକୁ ଆସିଥିଲେ, ନିତ୍ୟ ଶିବଙ୍କ ପୂଜନ ନ କଲେ ଭଗବାନ ଶ୍ରୀ ରାମଚନ୍ଦ୍ର ଜଳ ଗ୍ରହଣ କରୁନଥିଲେ। ସେହି ସ୍ଥାନରେ, ଉକ୍ତ ସ୍ଥାନରେ ଭଗବାନ ଶ୍ରୀ ରାମଚନ୍ଦ୍ର ଏକ ଲାଉ ତୁମ୍ବା ସ୍ଥାପନ କରି ଭଗବାନ ଶଙ୍କରଙ୍କର ଅର୍ଚ୍ଚନା କରିଥିଲେ। ତେଣୁ ଶ୍ରୀ ଲୋକନାଥଙ୍କୁ କେହି କେହି ଲାଉକନାଥ ମଧ୍ୟ କୁହନ୍ତି ଏବଂ ଇତିହାସରେ ମଧ୍ୟ ଏହା ଉଲ୍ଲେଖ ରହିଛି। ଲୋକ କଥାରେ ପ୍ରଚଳିତ ଯେ ଲୋକନାଥଙ୍କୁ ଲାଉକନାଥ ମଧ୍ୟ କୁହନ୍ତି। ଏବଂ ଯଦି ଲୋକନାଥଙ୍କ ପରେ ପରେ ଯେତେବେଳେ ଆପଣ ଆସିବେ, ଏ କ୍ଷେତ୍ରର ନୈଋତ କୋଣରେ ଆମର ଯେଉଁଟା କ୍ଷେତ୍ରର ଗାଣ୍ଡୁଆ ଚଉରା ଛକ ବା ଦକ୍ଷିଣ ଦ୍ୱାରରୁ ଆଉ ଟିକିଏ ଆଗକୁ ଗଲେ ଯେଉଁ ସ୍ଥାନଟି ପଡ଼େ, ସେଠି କପାଳମୋଚନ ମହାଦେବ ବିରାଜମାନ କରିଛନ୍ତି। ଏବଂ କପାଳମୋଚନ ମହାଦେବଙ୍କ ମନ୍ଦିର ଭୂମିର ପତ୍ତନ ଠାରୁ ପ୍ରାୟ 30 ଫୁଟ ତଳେ ଅବସ୍ଥିତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ପଞ୍ଚମହାଦେବଙ୍କ ମଧ୍ୟରେ ଶ୍ରୀ କପାଳମୋଚନ ମହାଦେବ ରାମକୃଷ୍ଣଙ୍କ ସହିତ ଚାପ ଖେଳିଥାନ୍ତି। ନୀଳାଦ୍ରି ମହୋଦୟ ଓ ବାମଦେବ ସଂହିତା ଅନୁସାରେ ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥିରେ ଯେଉଁ ଶ୍ରୀକ୍ଷେତ୍ରକୁ ପରିକ୍ରମା କରାଯାଏ, ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା କରାଯାଏ, ସେହି ଶ୍ରୀକ୍ଷେତ୍ର ପରିକ୍ରମାରେ ଇଏ ଲୋକନାଥ ମହାଦେବଙ୍କୁ ଏବଂ କପାଳମୋଚନ ମହାଦେବଙ୍କୁ ଦର୍ଶନ କରିବା କର୍ତ୍ତବ୍ୟ ଅଟେ। ଏବଂ ଏହିପରି ଭାବରେ ଇଏ କପାଳମୋଚନ ମହାଦେବ ଶଙ୍ଖ କ୍ଷେତ୍ରର ନୈଋତ ଦିଗକୁ ଶ୍ରୀ ନୀଳମାଧବଙ୍କ ସମୟରୁ ସର୍ବତୋ ଭାବରେ ସୁରକ୍ଷା ପ୍ରଦାନ କରି ଆସୁଛନ୍ତି। ତେଣୁ ଏବଂ ଯଦି ଦେଖିବେ, ସେ କପାଳମୋଚନ ମହାଦେବଙ୍କ ମନ୍ଦିର ଭିତରେ ମଧ୍ୟ ଆହୁରି ଅନେକ କଥା ରହିଛନ୍ତି। କ'ଣ? ଶ୍ରୀ କପାଳମୋଚନ ମହାଦେବଙ୍କ ମନ୍ଦିର ଭିତରେ ଏକ ସୁନ୍ଦର କୂପଟିଏ ଅଛି। ସେହି ପ୍ରାଚୀନ ପବିତ୍ର କୂପର ନାମ ହେଉଛି ମଣିକର୍ଣ୍ଣିକା ତୀର୍ଥ। ଦେବଗଣ, ପିତୃଗଣ, ଋଷିଗଣ ସମସ୍ତ ଉକ୍ତ ପବିତ୍ର ମଣିକର୍ଣ୍ଣିକା ତୀର୍ଥ ଜଳରେ ତୃପ୍ତ ହୋଇଥାନ୍ତି। ଏବଂ ମଣିକର୍ଣ୍ଣିକା ତୀର୍ଥ ନାମାନୁସାରେ ଶ୍ରୀ କପାଳମୋଚନ ମହାଦେବଙ୍କ ମନ୍ଦିର ପାର୍ଶ୍ୱସ୍ଥ ସେବକ ବସତି, ସେ ସେବକ ସାହିଙ୍କର ନାମ ମଧ୍ୟ ମଣିକର୍ଣ୍ଣିକା ସାହି। ଏହିପରି ଭାବରେ ଏ କ୍ଷେତ୍ରରେ ଭଗବାନ ଶଙ୍କରଙ୍କର ଉପାସନା କରାଯାଏ, ଶୈବ ଉପାସନା କରାଯାଏ। ତେଣୁ ଇଏ କଥାବସ୍ତୁ ତ ଜାରି ରହିଥିବ ଏହିପରି ଭାବରେ, ଦେଖୁଛନ୍ତି, ଦେଖୁଥିବେ ମଧ୍ୟ, ସରିବ ନାହିଁ ପ୍ରଭୁଙ୍କ କଥା। ହରି ଅନନ୍ତ ହରି କଥା ଅନନ୍ତା, କହଇ ସୁନଇ ବହୁ ବିଧି ସବ ସନ୍ଥା। ତେଣୁ ଏ ମହାପ୍ରଭୁଙ୍କର ବର୍ତ୍ତମାନ ନୀତି ହେଉଛି ସନ୍ଧ୍ୟା ଧୂପ ପୂଜା ସମ୍ପନ୍ନ ହୋଇଛି। ସନ୍ଧ୍ୟା ଧୂପ ପୂଜା ସମ୍ପନ୍ନ ହୋଇଛି ଯେହେତୁ ଦେଖିବେ ଟିକିଏ ଫାଙ୍କା ଥିଲା। ବର୍ତ୍ତମାନ ସିଂହଦ୍ୱାରକୁ ଆଉ ଟିକିଏ ପୂର୍ବରୁ ଆପଣ ଦେଖୁଥିଲେ ଜୟ ଜଗନ୍ନାଥ ଟିଭି ପରଦାରେ ଟିକିଏ ଫାଙ୍କା ଥିଲା, ଭିଡ଼ ଟିକେ କମ୍ ଥିଲା।
ବର୍ତ୍ତମାନ ଦେଖିବେ ପୁରା ଜନସମୁଦ୍ର, ଆଉ ସୋରିଷଟିଏ ପକେଇବା ପାଇଁ ମଧ୍ୟ ଜାଗା ନାହିଁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଦେଖିବେ ସୁନ୍ଦର ଭାବରେ କି ଭକ୍ତମାନଙ୍କର ଭିଡ଼ ସୁଅ ଛୁଟିଗଲା। କାହିଁକି ନା ଟେରା ପଡ଼ିଥିଲା, ଟେରା ଖୋଲା ହେଲା, ସନ୍ଧ୍ୟା ଧୂପ ପୂଜା ସମ୍ପନ୍ନ ହେଲା, ବର୍ତ୍ତମାନ ଦର୍ଶନ ହେଉଛି ଭିତରେ, ସେଥିପାଇଁ ଭକ୍ତମାନେ ଆଜି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ସୁନ୍ଦର ଭାବରେ। ତେଣୁ ଏହିପରି ଭାବରେ ଇଏ ଯମେଶ୍ୱର ମହାଦେବ ମଧ୍ୟ ଆପଣ ଦେଖିବେ, ଇଏ ଶ୍ରୀକ୍ଷେତ୍ରର ପ୍ରାଚୀନ କଣ୍ଡୁମୁନିଙ୍କ ଆଶ୍ରମ ସନ୍ନିକଟରେ ଯମେଶ୍ୱର ମହାଦେବଙ୍କର ମନ୍ଦିର। ଯମେଶ୍ୱର ମହାଦେବ ଇଏ ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଏବଂ ବସ୍ତୁତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଦେଶରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମୃତ୍ୟୁବରଣ କରୁଥିବା ଜୀବମାନଙ୍କ ଉପରେ ଯମଙ୍କର ଅଧିକାର ନାହିଁ। ଏ କ୍ଷେତ୍ରରେ ଯିଏ ମୃତ୍ୟୁବରଣ କରେ ତା ଉପରେ ଆଉ ଯମଙ୍କର ଅଧିକାର ନାହିଁ। ସେଥି ନିମନ୍ତେ ଏ କ୍ଷେତ୍ରରେ ଅଷ୍ଟ ମହାଦେବଙ୍କ ଭିତରେ, ଅଷ୍ଟଶମ୍ଭୁଙ୍କ ଭିତରେ ଯଦି ଆପଣ ଦେଖିବେ, ଏଠି ଯମେଶ୍ୱର ମହାଦେବ ମଧ୍ୟ ରହିଛନ୍ତି। ଯମେଶ୍ୱର କିଏ ନା ଯମଙ୍କର ଯିଏ ଆରାଧ୍ୟ, ଯମ ଯାହାଙ୍କୁ ଆରାଧନା କରନ୍ତି, ଉପାସନା କରନ୍ତି, ସିଏ ହେଉଛନ୍ତି ଦେବଦେବ ମହାଦେବ ଭଗବାନ ଯମେଶ୍ୱର। ଏବଂ ଇଏ ଯମେଶ୍ୱର ମହାଦେବ ଯେହେତୁ ଏ କ୍ଷେତ୍ରରେ ମୃତ୍ୟୁବରଣ କରୁଥିବା ଜୀବମାନଙ୍କ ଉପରେ ଯମଙ୍କର ଅଧିକାର ନାହିଁ, ଏଇ ଯେଉଁ ସୁଦୃଢ଼ ବାକ୍ୟ, ଏହାକୁ ପ୍ରମାଣ ନିମନ୍ତେ ଶ୍ରୀ ଯମେଶ୍ୱର ମହାଦେବ ଯମରାଜଙ୍କ ଦ୍ୱାରା ଉପାସିତ ହୋଇ ଏ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଏବଂ ଏହି ସ୍କନ୍ଦପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟ ଅନୁସାରେ ସୁବର୍ଣ୍ଣ ବାଲୁକାକୀର୍ଣ୍ଣଂ ନୀଳପର୍ବତ ଶୋଭିତଂ ଯୋ ଅସୌ ବିଶ୍ୱେଶ୍ୱରୋ ଦେବୀ ସାକ୍ଷାତ ନାରାୟଣାତ୍ମକ। ତେଣୁ ଏହିପରି ଭାବରେ ଇଏ କ୍ଷେତ୍ରରେ ଯମେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଯୋ ଅସୌ ବିଶ୍ୱେଶ୍ୱରୋ ଦେବୀ ସାକ୍ଷାତ ନାରାୟଣାତ୍ମକ ସଂଯମ୍ୟ ବିଷୟଗ୍ରାମಂ ସମୁଦ୍ରତଟମାଶ୍ରିତ ଉପାସିତୁಂ ଜଗନ୍ନାଥಂ ଚତୁର୍ବର୍ଗ ଫଳପ୍ରଦಂ ତତ୍ଶ୍ରୁତ୍ୟା ବଚନಂ ସମ୍ୟକ ଯମ ପ୍ରାପୂଜୟତ୍ ଶିବಂ। ଯମେଶ୍ୱର ଇତି ଖ୍ୟାତୋ ଯମ ସଂଯମନାଶନ ଯମ ଦୃଷ୍ଟ୍ୱା ପୂଜୟିତ୍ୱା ତୁ କୋଟିଲିଙ୍ଗ ଫଲಂ ଲଭେତ୍। ତେଣୁ ପୂର୍ବକାଳରେ ଭଗବତୀ ଆଦିପରାଶକ୍ତି ଶ୍ରୀ ମହାଲକ୍ଷ୍ମୀଙ୍କ ଠାରୁ ଯମରାଜ ଉପଦେଶ ପ୍ରାପ୍ତ ହୋଇ ଏ ଶ୍ରୀକ୍ଷେତ୍ରରେ ସାକ୍ଷାତ ନାରାୟଣ ସ୍ୱରୂପ ଶିବଲିଙ୍ଗଙ୍କୁ ଅର୍ଚ୍ଚନ କରିଥିଲେ। ଯମେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ଇଏ ଜୀବ ଓ ଅର୍ଚ୍ଚନ କଲେ କୋଟିଲିଙ୍ଗ ଅର୍ଚ୍ଚନର ଫଳ ପ୍ରାପ୍ତ ହୋଇଥାଏ। ଏବଂ ବିଶେଷ ରୂପରେ ଏ ଯମେଶ୍ୱର ମହାଦେବଙ୍କର ଯମ ଦ୍ୱିତୀୟା ବୋଲି ଏକ ପର୍ବ ଅଛି, ସେଦିନ ବିଶେଷ ରୂପରେ ଦର୍ଶନ କରାଯାଇଥାଏ। ଏବଂ ମାର୍ଗଶିର ପଞ୍ଚମୀ, କୃଷ୍ଣ ପଞ୍ଚମୀ ଦିନ ମଧ୍ୟ ଦର୍ଶନ କରିବା କର୍ତ୍ତବ୍ୟ ବିଧେୟ ଅଟେ। ଏହିପରି ଭାବରେ ଇଏ ଅଷ୍ଟଶମ୍ଭୁ ଆପଣ ଦେଖିବେ, କପାଳମୋଚନ ଯମେଶ୍ୱର ଲୋକନାଥ ଗଲେ ଏବଂ ଏ କ୍ଷେତ୍ରର ବାୟୁ କୋଣରେ ମାର୍କଣ୍ଡେଶ୍ୱର ସାହି ବସତିରେ ସେହି ସ୍ଥାନରେ ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର ମଧ୍ୟ ବିଦ୍ୟମାନ। ଏବଂ ଏ କ୍ଷେତ୍ରର ଗୁଣ୍ଡିଚା ମନ୍ଦିର ଆପଣ ଜାଣିଥିବେ, ଗୁଣ୍ଡିଚା ମନ୍ଦିରର ଆଉ ଟିକିଏ ଆଗକୁ ଏକ ସ୍ଥାନ ଅଛି ଇନ୍ଦ୍ରଦ୍ୟୁମ୍ନ ତୀର୍ଥ, ଯେଉଁଠାରେ ସେହି ସ୍ଥାନରେ ଭଗବାନ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ରହିଅଛନ୍ତି। ଏହିପରି ଭାବରେ ଈଶାନେଶ୍ୱର, ବଟେଶ୍ୱର, ବିଲ୍ୱେଶ୍ୱର ହେଉଛନ୍ତି ଅଷ୍ଟଶମ୍ଭୁ। ଏ କ୍ଷେତ୍ରରେ ଶୈବ ଭଗବାନ ଶିବଙ୍କର ଆରାଧନା ଏକ ସ୍ୱତନ୍ତ୍ର ସର୍ବତନ୍ତ୍ର। ଏଠି ଭଗବାନ ଶୈବ ଉପାସନା ଏହା ବହୁ ପ୍ରାଚୀନ ପରମ୍ପରା। ଏ କ୍ଷେତ୍ର ଶୈବ ଏବଂ ବୈଷ୍ଣବମାନଙ୍କର ଏକ ସମନ୍ୱୟ କ୍ଷେତ୍ର। କଥାବସ୍ତୁ ଜାରି ରହିଥିବ, ପ୍ରଭୁଙ୍କୁ ଏମିତି ଭକ୍ତମାନେ ଦର୍ଶନ କରୁଥିବେ, ପ୍ରଭୁଙ୍କୁ ଏମିତି ଭକ୍ତମାନେ ଅବଲୋକନ କରୁଥିବେ, ଇଏ ତ ଜାରି ରହିଥିବ, କଥା ଗଙ୍ଗା ପ୍ରବାହିତ ହେଉଥିବ। ଏହିପରି ଭାବରେ ଆମେ ନିବେଦନ କରିବୁ, ଯିଏ ଯେଉଁଠି ବସିଛନ୍ତି ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ସେଇଠି ପ୍ରଣାମ କରିଦିଅନ୍ତୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମୁଖରେ ଓଠରେ ହସ ଦେଇଥାନ୍ତୁ। ବର୍ତ୍ତମାନ ଏ ଅକିଞ୍ଚନ ତାର ବାଣୀକି ବିଶ୍ରାମ ଦେଉଛି। ଆମ ଗହଣରେ ଅଛନ୍ତି ଆଉ ଜଣେ ପ୍ରବକ୍ତା, ତାଙ୍କର ସୁଲଳିତ କଣ୍ଠରୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥାବସ୍ତୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ।